ଦେଖ ପିଲାମାନେ, ଏଇ ଯୋଉ ତୁମର OISF କୁ ଯୋଉ ନେଇକି ଆପଣ ଯୋଉ ରିସେଣ୍ଟଲି ଅପଡେଟ୍ ଆସିଛି କଣ ନା OISF ରେ ଆପଣଙ୍କର 6000 ଭ୍ୟାକେନ୍ସି ବାହାରିବ। କେତେ ପିଲାମାନେ ବାହାରିବ? ଏଇ 6000 ଭ୍ୟାକେନ୍ସି ବାହାରିବ। ତୁମେ ମାନେ କାଲିଠାରୁ ଯୋଉ କହିହେଉଥିଲ ସାର୍ OISF ର ଗୋଟେ ଜବ୍ କମ୍ପ୍ଲିଟଲି ଜବ୍ ପ୍ରୋଫାଇଲ, ମାନେ OISF ର କାମ କଣ, OISF ର ଇଲିଜିବିଲିଟି କ୍ରାଇଟେରିଆ କଣ, OISF ର ଟୋଟାଲି ପୋଷ୍ଟ କେତେ, ସାଲାରୀ କେତେ, ଏହାର ପ୍ରମୋସନ କଣ ଅଛି, OISF ର ଟ୍ରାନ୍ସଫର କଣ ଅଛି, OISF ରେ କେତେ ବର୍ଷ ପାଇଁ ଜଣେ ପୋଷ୍ଟିଂ ହବ, କୋଉଠି କୋଉଠି OISF ଲାଗିଛି, OISF ର ନେଚର ଅଫ ଡ୍ୟୁଟି କଣ, ଡିଟେଲ ପିଲାମାନେ ଆଜି ଏ ଭିଡ଼ିଓରେ ଟୋଟାଲି A to Z ଆପଣଙ୍କର OISF ଏ ଭିଡ଼ିଓଟି ଦେଖିଲା ପରେ OISF ବାବଦରେ କିଛିଟା କିଛି ଜ୍ଞାନ ନିଶ୍ଚିତ ମିଳିବ। ଭିଡ଼ିଓଟି ପିଲାମାନେ ଟିକେ ଲମ୍ବା ହେବ, ସମସ୍ତଙ୍କୁ ରିକ୍ୱେଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସିଓର ଆପଣଙ୍କୁ ବେନିଫିଟ୍ ମିଳିବ। ଆଉ ସମସ୍ତେ ସାଙ୍ଗସାଥିରେ ଏଇ ଭିଡ଼ିଓକୁ ପିଲାମାନେ କ'ଣ କରନ୍ତୁ ନା ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ କରି ଆସିଛ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଇନଫର୍ମେସନ୍ ବା OISF regarding class କରିବା ପାଇଁ ଆପଣ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରି ରଖନ୍ତୁ। ପିଲାମାନେ ଆଉ ଡେରି କରିବାନି। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ତୁମକୁ ମୋର ଏଇଠି ଗୋଟିଏ କୋଶ୍ଚିନ୍ ଯେ OISF ଏବେ ବି ପିଲାମାନେ ତୁମକୁ କହୁଛି, ତୁମ ହାତରେ ସଫିସିଏଣ୍ଟ ସମୟ ଅଛି। OISF ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। କ'ଣ ନା ଏଇ ଯେଉଁ OISF ବର୍ତ୍ତମାନ ସୁଦ୍ଧା ବାହାରିନି, ଇଏ OISF ବାହାରିବ, ତାପରେ ଆପଣଙ୍କର ଫର୍ମ ପକେଇବେ, ତାପରେ ଆପଣଙ୍କର ରିଟିନ୍ ହେବ। ଏଇ ରିଟିନ୍ ପର୍ଯ୍ୟନ୍ତ ଯିବା ପାଇଁ ତୁମ ହାତରେ ବର୍ତ୍ତମାନ 5ରୁ 6 ମାସ ବା 4ରୁ 5 ମାସ ସମୟ ଅଛି। ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ ଅଛ, ଯେଉଁମାନେ ପୁରା ସିରିୟସ୍ ପ୍ରିପାରେସନ୍ କରୁଛ, ଯାହାର OSAP IRB ଭଲ ହେଇନି, ତମକୁ ଗୋଟିଏ ରିକ୍ୱେଷ୍ଟ, ଏଇ ଭିଡ଼ିଓଟି ଦେଖି ସାରିଲା ପରେ ନିଜକୁ ମୋଟିଭେଟ୍ କର। ଆଉ ତୁମେ ବର୍ତ୍ତମାନ ସୁଦ୍ଧା କ'ଣ କର ନା ମାନେ କ'ଣ କର, ପାଠଟା ରେଗୁଲାର ବେସିସ୍ରେ ପଢ଼, ଯେଉଁଟା ଆପଣଙ୍କୁ OISFରେ ସାହାଯ୍ୟ କରିବ। ଏବେ କ'ଣ କରିବା ପିଲାମାନେ ଦେଖ, ଫାର୍ଷ୍ଟ ଥିଙ୍ଗ ଏବେ ପିଲାମାନେ ମୁଁ ତୁମକୁ କହିବି ଏଇ ଯେଉଁ OISF ର ଡିଟେଲ ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଅଲରେଡ଼ି ଗୋଟିଏ ଭିଡ଼ିଓ ମୁଁ ବନେଇଛି, ଯଦି ବି ପିଲାମାନେ ଦେଖିନ ତାକୁ ଯାଇ ଦେଖ। ତା ପୂର୍ବରୁ ଟିକେ ଆପଣ ସର୍ଟ ନୋଟିସ୍ ମୁଁ କହିଦେଉଛି। ଫାର୍ଷ୍ଟ ତୁମକୁ ଯଦି ପଚାରିବ OISF ଯଦି ପିଲାମାନେ ଜଣେ ଚାକିରି, ଯେଉଁମାନେ ନୂଆ ପିଲା, ଯେଉଁମାନେ ଚାକିରି କରିବା ପାଇଁ ଚାହୁଁଛ ଡିଫେନ୍ସ ଲାଇନରେ, ଏଇ OISFରେ ତୁମକୁ ମିନିମମ୍ କେତେ ପାସ୍ ଦରକାର? ମିନିମମ୍ ତୁମକୁ ଦଶମ ପାସ୍ କରିଥିବା ଦରକାର। କେତେ ନା ମିନିମମ୍ କ୍ୱାଲିଫିକେସନ୍ ହେଉଛି 10th। କେତେ? ଦଶମ ପାସ୍ କରିଥିବ। କେତେ ମିନିମମ୍ ଏଜ୍ ଦରକାର? ଯେଉଁମାନେ UR belongs କରୁଛ, ତୁମର ଏଲ୍ କେତେ? ଏଇଟା ମେଲ୍ ଆଉ ଫିମେଲ୍ ଉଭୟ ପାଇଁ କହୁଛି। ଯେଉଁମାନେ UR belongs କରୁଛ, ତୁମର 18ରୁ ମିନିମମ୍ ଆପଣଙ୍କୁ 23 ବର୍ଷ ହେଇଥିବା ଦରକାର। ତା ବାଦ ଯେଉଁମାନେ SC ହୁଅନ୍ତୁ ବା ଆପଣଙ୍କର ST ହୁଅନ୍ତୁ ବା ଆପଣ ଯେଉଁମାନେ ରହିଲେ SC BC, ଏମାନଙ୍କୁ ଆଉ 5 ବର୍ଷର ଏଜ୍ ରିଲାକ୍ସେସନ୍, ଅର୍ଥାତ୍ 18ରୁ ଯାହାକୁ 28 ବର୍ଷ ହେଇଛି ସେଇମାନେ କ'ଣ କରିବ ନା ଏଇ OISF ପକେଇ ପାରିବ। ସେଇ ପିଲାମାନେ ଆଜିଠାରୁ ପ୍ରିପାରେସନ୍ କରନ୍ତୁ। ବର୍ତ୍ତମାନ ତୁମ ମନରେ ଯେଉଁ ଡାଉଟ୍ ଅଛି କି ସାର୍ ଆମର ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ, ମୁଁ ଏଇଠି ଆପଣଙ୍କୁ କହିବି ନାହିଁ, ତୁମକୁ ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ କେବେ ଦେବନି। ବାକି ତୁମେ ଯଦି ହାଇକୋର୍ଟରେ କେସ୍ କରିପାର, ଟ୍ରିବ୍ୟୁନାଲ କେସ୍ କରିପାର, ତୁମେ ଯଦି ସେଇଟା କରିପାରିଲ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। କିନ୍ତୁ ପିଲାମାନେ ଆପଣଙ୍କର ଏଇ ଯେଉଁ OISF ହଉ ବା ଆଉ ଯେଉଁ ଆଉ କ'ଣ ଦରକାର, ହଁ ଠିକ୍ ଅଛି, ଆଉ କ'ଣ ଦରକାର ନା ପିଲାମାନେ ଆଉ ତୁମକୁ ଗୋଟେ ନିର୍ଦ୍ଦିଷ୍ଟ ମୁଁ କହୁଛି, ଆପଣଙ୍କୁ ମିନିମମ୍ କଣ ନା ଆପଣଙ୍କୁ ଫିଜିକାଲ ଫାଷ୍ଟ ନାହିଁ, ସରି, ଫାଷ୍ଟ ହେଉଛି ଆପଣଙ୍କର ରିଟିନ୍। କିଛି ରିଟିନ୍ କରିବ। ରିଟିନ୍ଟା ପୁଣି କେତେ ମାର୍କ ପିଲାମାନେ ଦେବ ନା ରିଟିନ୍ ପିଲାମାନେ ତୁମେ 100 ମାର୍କ ରିଟିନ୍ ଦେବ, ଯାହାର ଆପଣ କେତେ ହେଉଛି ଭ୍ୟାଲିଡ୍ 120 ମିନିଟ୍। ମାଇନସ୍ ମାର୍କିଂ ଅଛି ନା ନାହିଁ? ହଁ ସାର୍ ଅଛି। ମାଇନସ୍ ମାର୍କିଂ କେତେ ନା 2.5। ଯଦି ଚାରିଟା ଆପଣ ଭୁଲ କରୁଛନ୍ତି, ଆପଣ ଗୋଟିଏ ମାର୍କ କଟିଯିବ। ତାହା ଛଡ଼ା ପୁଣି କିଛି ପିଲା ମନରେ, ସାର୍ ଆମେ ଯେଉଁ OISFରେ ଚାକିରି କରିବୁ, ଆମର କେତେ ମିନିମମ୍ ହାଇଟ୍ ଦରକାର? ନୂଆ ପିଲାମାନେ ଶୁଣ, ଯଦି ଆପଣ UR ବା SC BCରୁ ବିଲଙ୍ଗସ୍ କରୁଛନ୍ତି, ପୁଅମାନଙ୍କ ପାଇଁ କହୁଛି, ଆପଣ ହାଇଟ୍ ଦରକାର କେତେ ନା 168 ସେଣ୍ଟିମିଟର। ୱେଟ୍ କେତେ ଦରକାର ନା 55 କେଜି। ଚେଷ୍ଟ କେତେ ନା 79 to 84, ମାନେ 79 ହେଉଛି ନର୍ମାଲ, ତାକୁ ଯଦି ଆପଣ ଏକ୍ସପାଣ୍ଡେଡ଼ କରିଦେଉଛନ୍ତି, ବଢ଼େଇ ଦେଉଛି, ଆପଣଙ୍କର 84 ହେଉଛି। ଯେଉଁମାନେ ଫିମେଲ୍ ମାନଙ୍କ ପାଇଁ ପିଲାମାନେ କହୁଛି, SC BC ହୁଅ ବା ଆପଣଙ୍କର UR ହୁଅ, ତମର ମିନିମମ୍ ହାଇଟ୍ ଦରକାର ଫିମେଲ୍ ମାନଙ୍କ ପାଇଁ କହୁଛି କେତେ ନା 158। କେତେ ନା 158 ସେଣ୍ଟିମିଟର। ୱେଟ୍ କେତେ ନା 47.5 କେଜି। କମ୍ପ୍ଲିଟ୍ ହେଇଗଲା। ଯେଉଁମାନେ SC STରୁ ବିଲଙ୍ଗସ୍ କରୁଛ ପିଲାମାନେ, ପୁଅମାନଙ୍କ ପାଇଁ କହୁଛି, ତାଙ୍କର ହାଇଟ୍ କେତେ ନା 5 କମେଇ ଦିଅ, 163। କେତେ? 163 ସେଣ୍ଟିମିଟର, 163 cm। ଆଉ ୱେଟ୍ କେତେ ନା ଆପଣଙ୍କର 50 କେଜି ଆପଣଙ୍କର ୱେଟ୍ ଦରକାର। ଆଉ ଚେଷ୍ଟ କେତେ ନା 76ରୁ 81। ଇଏ ହେଇଗଲା କିଏ ନା SC ST ପୁଅମାନଙ୍କ ପାଇଁ କହୁଛି। ଆଉ ଯେଉଁମାନେ SC ST ଝିଅ ପିଲାମାନେ ରହିଲ, ତାଙ୍କର ହାଇଟ୍ କେତେ ଦରକାର ନା 153 ସେଣ୍ଟିମିଟର। ଆଉ ୱେଟ୍ ଦରକାର କେତେ ନା 45 କେଜି। କେତେ ପିଲାମାନେ ନା 45 କେଜି। ଏତିକି ରହିଲା ତୁମର OISFରେ ଡିଟେଲ୍।
ପିଲାମାନେ, ଏତିକି ରହିଲା ଡିଟେଲ୍। ଏତିକି ଥିଲେ ତୁମେ OISF କରିବା ପାଇଁ ଯୋଗ୍ୟ। ଯାହାର ଅଛି, ଏତିକି ଅଛି। ପିଲାମାନେ, ଆଗକୁ ଭିଡ଼ିଓ ଦେଖ, ଏଇଠୁ ତୁମକୁ ମଜା ଲାଗିବ କ'ଣ କ'ଣ କରିବାକୁ ପଡ଼ିବ। ଆଉ ସାର୍, ଫିଜିକାଲ କ'ଣ କ'ଣ ଅଛି ଡିଟେଲ୍ କାଲି ଗୋଟେ ଭିଡ଼ିଓ ରିଗାର୍ଡ଼ିଂ କରିଛି, ତୁମେ ଦେଖିନ, ଯାଇ ଦେଖ। ସେ ଫିଜିକାଲ କ'ଣ କ'ଣ, ରନିଂ କେତେ ଦରକାର, ଆପଣ ଲଙ୍ଗ ଜମ୍ପ କ'ଣ, ହାଇଟ୍ କ'ଣ, ସରି, ଆପଣଙ୍କର ବ୍ରଡ୍ ଜମ୍ପ କ'ଣ, ଏ ରିଗାର୍ଡ଼ିଂ ମୁଁ କରିଦେଇଛି। କିନ୍ତୁ ଏଇଠି ଗୋଟେ ମନେ ରଖ, ଫାଷ୍ଟ ଆପଣ ରିଟିନ୍ ହେବ, ରିଟିନ୍ କ୍ୱାଲିଫାଇ କରିବ, 7 ଗୁଣା ପିଲା କ'ଣ ଯିବ ନା ଫିଜିକାଲ ଯିବ। କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ପିଲାମାନେ ଆମେ ଯିବା ଯେ ସାର୍, ବର୍ତ୍ତମାନ ଆପଣ କୁହନ୍ତୁ ଟୋଟାଲି ପୋଷ୍ଟ କେତେ ବାହାରିବ OISFରେ? ପିଲାମାନେ, ଟୋଟାଲି ପୋଷ୍ଟ ମୋ ଠାରୁ ତୁମେ ଭଲସେ ଜାଣିଛ କେତେ ନା 6000 ପୋଷ୍ଟ ଆପଣଙ୍କର ମୁଖ୍ୟମନ୍ତ୍ରୀ ବା ଆମର CM କ'ଣ କରିଛନ୍ତି, ଆନାଉନ୍ସ କରିଛନ୍ତି 6000। ଏଇ ଯେଉଁ 6000 ପୋଷ୍ଟରେ ପିଲାମାନେ ତୁମମାନଙ୍କର ବୋଥ୍ କ'ଣ ନା ମେନ୍ଙ୍କର ବାହାରିବ ଆଉ ଓମେନ୍ଙ୍କର ବାହାରିବ। ଓମେନ୍ଙ୍କର କେତେ ପରସେଣ୍ଟ ନା ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ 33%। ଯଦି 33% କରିଦେଉଛ, ପାଖାପାଖି 1980, ପାଖାପାଖି 2000 ପୋଷ୍ଟ ହେଉଛି ଆପଣଙ୍କର ମହିଳାମାନଙ୍କ ପାଇଁ, ଆଉ ପୁରୁଷମାନଙ୍କ ପାଇଁ ପୋଷ୍ଟ ହେଉଛି ପାଖାପାଖି ଆପଣଙ୍କର 4000 ପୋଷ୍ଟ। କମ୍ପ୍ଲିଟ୍ ହେଇଗଲା। ପୋଷ୍ଟ ବାବଦରେ ଆପଣ ପୁରା କ୍ଲିୟର ହେଇଗଲେ। ଯଦି ଆପଣଙ୍କୁ 33% କ'ଣ ଦେଉଛି ନା ରିଜର୍ଭେସନ୍ ଦେଉଛି, ଏଇଠି କମ୍ପ୍ଲିଟ୍ ହେଇଗଲେ। ନେକ୍ସଟ ପିଲାମାନେ କ'ଣ ନା ତୁମେ ଯାହା ପାଇଁ ଇଣ୍ଟରେଷ୍ଟେଡ଼। ପିଲାମାନେ, କ'ଣ ପାଇଁ ସମସ୍ତେ ଚାକିରି କ'ଣ ପାଇଁ କରୁଛ ନା ସାର୍ ପଇସା ବା ଆମର ଟିକେ ସାଲାରୀ ଭଲ ହେଲେ ଆମର ଆର୍ଥିକ ସବୁ ଭଲ ହେବ, ଘର ଲୋକ ଭଲରେ ଚଳିବେ, ଏଇ ହେଉଛି ଆମର ଇଣ୍ଟରେଷ୍ଟେଡ଼। ଏଇ ଯଦି OISF ଆପଣ ଚାକିରି କରୁଛନ୍ତି, ଜବ୍ କରୁଛନ୍ତି, ଫାଷ୍ଟ ମନ୍ଥରେ ଆପଣ ସାଲାରୀ କେତେ ଆସିବ? ପିଲାମାନେ, ଏ ସାଲାରୀ କେତେ ଆସିବ? ତୁମର ଯଦି ଦେଖିବ ସାଲାରୀ ବହୁତ, ଏଇଟା ହେଉଛି ଗୋଟିଏ କ'ଣ ନା ରେଗୁଲାର ଜବ୍। ଫାଷ୍ଟ ଥିଙ୍ଗ, ତୁମର OISFଟା କ'ଣ ନା ରେଗୁଲାର ଜବ୍। ତୁମର ବେସିକ୍ ପେ 21,700, ପ୍ଲସ୍ ଏଥିରେ ଆପଣ DA ପାଇବେ, ପ୍ଲସ୍ ଏଥିରେ ଆପଣ HRA ପାଇବେ। ତାହା ଛଡ଼ା ଅଦର ଆଲାଉନ୍ସ ମିଶି ପାଖାପାଖି ତୁମରୁ 33ରୁ 34,000 ଟଙ୍କା ଗ୍ରସ୍ ଆସିଯିବ। 33ରୁ 34 ମାନେ 30,000 ଏବଭ ଦଶମ ପାସ୍ କରି ତୁମେ ଫାଷ୍ଟ ମାସରେ କମେଇ ପାରିବ। ତେଣୁକରି ଯେଉଁମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ପ୍ରିପାରେସନ୍ ହେଇନ, ଏବେ ବି ତମ ହାତରେ ଅଛି। ଆଉ ଥରେ କହୁଛି, OISF ଏପର୍ଯ୍ୟନ୍ତ ବାହାରିନି, ଆଗକୁ ବାହାରିବ। ଏବେଠାରୁ ପ୍ରିପାରେସନ୍ ହୁଅ। ବଢ଼ିଆ ଆମାଉଣ୍ଟର ରେଗୁଲାର ଜବ୍, ପାଖାପାଖି 30,000 ଉପରେ ଆପଣ ଇନ୍ କ୍ୟାସ୍ ଆସିବ ଆପଣଙ୍କ ହାତକୁ। କମ୍ପ୍ଲିଟ୍ ହେଇଗଲା। ଆପଣ ସାଲାରୀ ଜାଣିଗଲେ, ଆପଣ ପୋଷ୍ଟ ଜାଣିଗଲେ, କେତୋଟି ପୋଷ୍ଟ ଅଛି, ଆପଣ ଇଲିଜିବିଲିଟି କ୍ରାଇଟେରିଆ ଜାଣିଗଲେ, କ'ଣ କ'ଣ ଥିଲେ OISFରେ ପକେଇ ପାରିବେ। ନେକ୍ସଟ ଥିଙ୍ଗ ସାର୍, ଧର ମୁଁ OISFରେ ଚାକିରି କଲି, କିଛି ପ୍ରମୋସନ୍ ପାଇବି କି? ଆଉ ଏଇ ଯେଉଁ ପିଲାମାନେ ପଇସାଟା କେବେ ଆସିବ ଜାଣିଛ? ପ୍ରତି ମାସର 30 ତାରିଖରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। 31 ହେବନି କି 1 ହେବନି, 30 ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଏଇଟା ମନେ ରଖିଥାଅ। ପୁଣି ପିଲାମାନେ, ସାର୍ ମୁଁ ଧର OISF ଚାକିରି କଲି, ମୋର ଏଥିରେ ଫ୍ୟୁଚର କ'ଣ ଅଛି, ପ୍ରମୋସନ୍ ଅଛି କି? ହଁ, OISF ଚାକିରି କରିସାରିଲା ପରେ ତୁମେ 7 ବର୍ଷ ପରେ କ'ଣ ହେବ ନା ହାବିଲଦାର ଟେଷ୍ଟ ଦେବ, ହାବିଲଦାର ହେବ। ତାପରେ ତୁମେ କ'ଣ ହେବ ନା SI arm. କ'ଣ ହେବ ନା SI arm ହେବ। ତା ପୂର୍ବରୁ ତୁମେ କ'ଣ ହେବ ନା ହାବିଲଦାର ମେଜର ହେବ। ଫାଷ୍ଟ ହେବ ହାବିଲଦାର ପ୍ରମୋସନ୍ ନେବ, ତାପରେ ହାବିଲଦାର ମେଜର ପ୍ରମୋସନ୍ ନେବ, ତାପରେ SI arm ହେବ, ତାପରେ କ'ଣ ହେବ ନା ଇନ୍ସପେକ୍ଟର ଆର୍ମ ହେବ। କ'ଣ ହେବ ନା ଇନ୍ସପେକ୍ଟର ଆର୍ମ ହେବ। ତାପରେ ଆପଣ କ'ଣ ହେବେ ନା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ବାସ୍, ଏତିକି ପର୍ଯ୍ୟନ୍ତ ତୁମେ ଯାଇପାରିବ। ଯଦି ଆପଣ ଏଜ୍ ଥିବ, ଡେପୁଟି କମାଣ୍ଡାଣ୍ଟ ପର୍ଯ୍ୟନ୍ତ ଯାଇପାରିବ। ଏଇଟା ଥିଲା ଆପଣଙ୍କର ପ୍ରମୋସନ୍ ବେସିସ୍ରେ। କମ୍ପ୍ଲିଟ୍ ହେଇଗଲା। ଥିଙ୍ଗ କମ୍ପ୍ଲିଟ୍, ପୋଷ୍ଟ ଜାଣିଲ, ସାଲାରୀ ଜାଣିଲ, ପ୍ରମୋସନ୍ ଜାଣିଲ। ନେକ୍ସଟ ପିଲାମାନେ, ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଥିପାଇଁ ତୁମେ ଏପର୍ଯ୍ୟନ୍ତ ଏ କ୍ଲାସ୍କୁ ଦେଖୁଛ, ଏ ଭିଡ଼ିଓକୁ ଦେଖୁଛ ପିଲାମାନେ, କ'ଣ ନା ଜବ୍ ପ୍ରୋଫାଇଲ୍। ପିଲାମାନେ, OISFର ଜବ୍ ପ୍ରୋଫାଇଲ୍ କ'ଣ? ସାର୍, ଆମକୁ ଏଇ ଜବ୍ ପ୍ରୋଫାଇଲ୍ଟା କୁହନ୍ତୁ, ଆମେ କ'ଣ ପାଇଁ ଇଣ୍ଟରେଷ୍ଟେଡ୍ ହେଇକି OISFରେ ଜବ୍ କରିବୁ? ପିଲାମାନେ ଦେଖ, ଆମେ ସାଧାରଣତଃ ପୁରା ଏଇଠି ଆପଣ ଡାଇଗ୍ରାମ କରି ଦେଖାଉଛି। ସାଧାରଣତଃ ଆମେ କ'ଣ କଲେ ନା ପୋଲିସ, ଆମେ ସବୁ ବର୍ତ୍ତମାନ କ'ଣ ନା ପୋଲିସ ପାଇଁ ପ୍ରିପାରେସନ୍ ହେଉଛେ। ଏଇ ପୋଲିସକୁ ସାଧାରଣତଃ ଆମେ ଦୁଇ ଭାଗରେ ବିଭକ୍ତ କରିଦେଇଛେ। କ'ଣ ଭାଗରେ ନା ଦୁଇ ଭାଗରେ। ଗୋଟିଏ ହେଲା ସିଭିଲ ପୋଲିସ, ଆଉ ଗୋଟେ ପିଲା ହେଲା କ'ଣ ନା battalion police. Sir, civil police କିଏ ନା ତୁମର ଯେଉଁମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଲେ, ଡିଷ୍ଟ୍ରିକ୍ଟ ପୋଲିସ ଯେଉଁମାନେ ପାଉଛନ୍ତି, ସିଏ ହେଲେ ଆପଣଙ୍କର civil police. Battalion police sir କିଏ କିଏ ରହିଲେ ନା ବାଟାଲିୟନ ପୋଲିସ କି ପିଲାମାନେ ପୁଣି ଆମେ ତିନି ଭାଗରେ ଭାଗିଦେଲେ। କ'ଣ ଭାବିଲେ? ତିନି ଭାଗରେ। ଗୋଟିଏ ହେଲା ପିଲାମାନେ ଜଷ୍ଟ ଏବେ ଦେଇଛ ପରୀକ୍ଷା କ'ଣ ନା OSAP, ଆଉ ଗୋଟିଏ କ'ଣ ଦେଇଛ ନା IRB, ଆଉ ଗୋଟିଏ କ'ଣ ଦେଇଲ ନା ଏଇ ଯେ ବି ବର୍ତ୍ତମାନ ଦେବ OISF। Sir, କ'ଣ ପାଇଁ OISF OSAP ଆରି ଭିତରେ ହେଲାନି? ସେଇଟା ଅଲଗା କଥା। ଆଉ ଥରେ କହୁଛି, OISFର ପୁରା ଜବ୍ ପ୍ରୋଫାଇଲ୍ ଡିଟେଲ୍ ତୁମକୁ କହିବି। ପୋଲିସକୁ ଆମେ କ'ଣ କଲେ? ଦୁଇ ଭାଗରେ ଭାବିଦେଲେ।
ଦୁଇ ଭାଗରେ କ'ଣ କଲେ? ବାଣ୍ଟି ଦେଲେ। ଗୋଟିଏ ହେଲା ସିଭିଲ ପୋଲିସ, ଆଉ ଗୋଟେ ହେଲା କ'ଣ ନା ବାଟାଲିୟନ ପୋଲିସ। ବିପି ମିନ୍ସ କ'ଣ ନା ବାଟାଲିୟନ ପୋଲିସ। ଏ ବାଟାଲିୟନ ପୋଲିସ ପୁଣି ତିନି ଭାଗରେ ବିଭକ୍ତ ହେଲା। ଗୋଟିଏ ହେଲା ଓଏସ୍ଏପି, ଗୋଟେ ହେଲା ଆଇଆରବି, ଗୋଟେ ହେଲା ଓଆଇଏସ୍ଏଫ୍। ଏଇ ସିଭିଲ ପୋଲିସର ଯିଏ ହେଡ୍ ହେଲେ, ସିଏ ହେଲେ ପ୍ରତି ଜିଲ୍ଲାର ଏସ୍ପି। ଏଇ ଯେଉଁ ବାଟାଲିୟନ ପୋଲିସର ଯିଏ ହେଡ୍ ହେଲେ, ସେ ପ୍ରତି ବାଟାଲିୟନ ଯିଏ ହେଡ୍ ହେଲେ, ଆମେ ତାଙ୍କୁ କ'ଣ କହୁଛେ ନା କମାଣ୍ଡାଣ୍ଟ। କ'ଣ କହୁଛେ ନା କମାଣ୍ଡାଣ୍ଟ। ଏଇ ଯେଉଁ ବାଟାଲିୟନ ପୋଲିସ କାହାର କ'ଣ କାମ, ତମେ ବିଶେଷ କରି ବର୍ତ୍ତମାନ ଜାଣିବ ଓଆଇଏସ୍ଏଫ୍ ର କାମ କ'ଣ। ଫାର୍ଷ୍ଟ ଥିଙ୍ଗ, ଟିକେ ନଲେଜ ନେଇଯାଅ ଯେ ସିଭିଲ ପୋଲିସ ଯେଉଁମାନେ ଆପଣ ଡିଷ୍ଟ୍ରିକ୍ଟ ପୋଲିସ ସାଙ୍ଗସାଥିମାନେ ଚାକିରି କରିଥିବେ, ତାଙ୍କର କାମ କ'ଣ ହେଲା ନା ଡିଷ୍ଟ୍ରିକ୍ଟର ସେ maximum law and order situation control କରିବା ସହିତ ଡିଷ୍ଟ୍ରିକ୍ଟର ଯାହା ସବୁ ଆପଣଙ୍କର କେସ୍ ରହିଲା, ଆପଣଙ୍କର ଥାନାରେ ଯାହା କେସ୍ ରହିଲା, ଇଏ ସବୁ କାମ କାହାର ନା ଏ ସିଭିଲ ପୋଲିସ ମାନଙ୍କର କାମ, ସିଏ ତାକୁ ସମ୍ଭାଳିବେ। ବାଟାଲିୟନ ପୋଲିସରୁ ଆପଣ ଜାଣିଥିଲେ ଆଗରୁ ଓଏସ୍ଏପି ଆଉ ଆଇଆରବି ବାବଦରେ କିଛିଟା ଆପଣଙ୍କୁ ନଲେଜ ଥିବ। ଓଏସ୍ଏପିର କାମ କ'ଣ ନା ଇଏ ଅଲ୍ ଓଡ଼ିଶାର ଯେତିକ law and order, law and order ମାନେ କ'ଣ? ଆପଣଙ୍କର ରଥଯାତ୍ରା ହଉ, ଆପଣଙ୍କର କାର୍ ଫେଷ୍ଟିଭାଲ କୋଉଠି ହେଲା, ସେଇ ସରି ରଥଯାତ୍ରା ଯା କାର୍ ଫେଷ୍ଟିଭାଲ ସେଇଆ, ସେ କାର୍ ଫେଷ୍ଟିଭାଲ ହଉ, ଦଶହରା ହଉ, କି କୋଉଠି ଗୋଟେ ପ୍ରେସିଡେଣ୍ଟ ଆସିଲେ, ଗୋଟେ ଇଲେକ୍ସନ ହେଲା, ପ୍ରାଇମ୍ ମିନିଷ୍ଟର ଆସିଲେ, କୋଉଠି ଗୋଟେ ମକର ମେଳା ହେଲା, ଆପଣ ବାଲିଯାତ୍ରା ମେଳା ହେଲା, ଏଇ ଯେଉଁ ଫଙ୍କସନକୁ, ଯେଉଁ କ୍ରାଉଡକୁ କଣ୍ଟ୍ରୋଲ କରିବା, ଲ ଆଣ୍ଡ ଅର୍ଡରକୁ କଣ୍ଟ୍ରୋଲ କରିବା ପାଇଁ ଏ କାମ କାହାର ନା ଓଏସ୍ଏପି ଆଉ ଆଇଆରବି। ଇଏ ସ୍ପେସିଆଲି ଏଥିପାଇଁ ଅଛନ୍ତି। ଆଙ୍କର ପ୍ରତିଟା ବାଟାଲିୟନ ହେଡ୍ ଥାଏ, କିନ୍ତୁ ଇଏ ପ୍ଲାଟୁନ୍ ୱାଇଜ୍ ବୁଲିକି ଇଏ ହେଉଛି ଆଙ୍କର ମେନ୍ କାମ ହେଉଛି ଓଏସ୍ଏପି ଆଇଆରବି। ଆଇଆରବି ବାଲାଙ୍କର ଆଉ ଗୋଟେ କାମ ରହୁଛି, ଇଏ ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ଆପଣ ଧର ଅଦର ଷ୍ଟେଟ୍ ଗୋଟେ ଇଲେକ୍ସନ ହେଲା, ଏବେ ଧର ମହାରାଷ୍ଟ୍ରରେ ହେଲା କି ହରିୟାଣାରେ ହେଲା, କୋଉଠି ହେଲା, ଏଇ ଆଇଆରବି ପ୍ଲାଟୁନ୍ ମଧ୍ୟ ଅଦର ଷ୍ଟେଟ୍କୁ ଯାଆନ୍ତି। ବର୍ତ୍ତମାନ ଆମେ ଜାଣିବା ଯେ ଓଆଇଏସ୍ଏଫ୍ ର କାମ କ'ଣ, କ'ଣ ପାଇଁ ଓଆଇଏସ୍ଏଫ୍ ଏତେ ଚର୍ଚ୍ଚାରେ ଅଛି। ଦେଖନ୍ତୁ, ଓଆଇଏସ୍ଏଫ୍ ର କାମ ହେଉଛି, ଓଆଇଏସ୍ଏଫ୍ ଗୋଟେ ଏମିତି ସଂସ୍ଥା ପିଲାମାନେ, ଇଏ ଏଇ ତିନିଟା ଯାକ ଜିନିଷକୁ କରିବ। ଇଏ କ'ଣ କରିବ ନା ସିଭିଲ ପୋଲିସର କାମ କରିବ, ଓଏସ୍ଏପି ଆଇଆରବିର କାମ କରିବ, ତାହା ନିଜର କାମ କରିବ। ତାହା ନିଜର କାମ ମାନେ କ'ଣ? ଫାର୍ଷ୍ଟ ଥିଙ୍ଗ ଜାଣ, ଓଆଇଏସ୍ଏଫ୍ ର ଫୁଲ୍ ଫର୍ମ କ'ଣ ନା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ମେନ୍ କରି ବେସିକାଲି ଓଆଇଏସ୍ଏଫ୍ ର ନିଡ୍ ବା ଆମର ନିଡ୍ ହେଉଛି ଆମେ ଇଣ୍ଡଷ୍ଟ୍ରିକି ସିକ୍ୟୁରିଟି ଦେବା ବା ଆମେ ଇଣ୍ଡଷ୍ଟ୍ରିକି ସେଫ୍ଟି ଦେବା। ଏଇଟା ହେଉଛି ଆମର ଫାର୍ଷ୍ଟ ପ୍ରାଇମେରୀ ଅବଜେକ୍ଟ। ତା ଛଡ଼ା ଯେହେତୁ ଆମେ କ'ଣ କରୁଛେ ନା ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛେ, ଫାର୍ଷ୍ଟ ଥିଙ୍ଗ କ'ଣ କରିବା? ସିଭିଲ ପୋଲିସ ଯାହା କାମ କରୁଛି, ଓଆଇଏସ୍ଏଫ୍ କ'ଣ କାମ କରିବ ନା ଓଆଇଏସ୍ଏଫ୍ ହେଉଛି ଏମିତି ସଂସ୍ଥା, ସେ ସବୁତିକ ପ୍ଲାଣ୍ଟ ହଉ, ମାଇନ୍ସ ହଉ, ଏଇପରି ଏରିଆରେ ତାର ଡ୍ୟୁଟି। ଧର ଯଦି ଗୋଟିଏ ଲୋକ ବା ଗୋଟେ ପବ୍ଲିକ ତମର କଥା ନ ମାନିଲା, ଓଆଇଏସ୍ଏଫ୍ ହାତରେ କ'ଣ ଅଛି ନା ପାୱାର ଅଛି। ସେ ଚାହିଁଲେ ୱିଦାଉଟ୍ ଥାନାର ପରମିସନରେ ଡାଇରେକ୍ଟ ସେ କ'ଣ କରିବ ନା ଆରେଷ୍ଟ କରିପାରିବ। ତା ମାନେ ଇଏ ସିଭିଲ ପୋଲିସର ବି କାମ କଲା ଓଆଇଏସ୍ଏଫ୍। ସେକେଣ୍ଡ ଥିଙ୍ଗ କ'ଣ ନା ଓଏସ୍ଏପି ଆଇଆରବିର କାମ କ'ଣ କରିବ? ଓଏସ୍ଏପି ଆଇଆରବିର କାମ ହେଉଛି ଲ ଆଣ୍ଡ ଅର୍ଡରକୁ ସିଏ କ'ଣ କରିବ? କଣ୍ଟ୍ରୋଲ କରିବ। ଓଆଇଏସ୍ଏଫ୍ର ପ୍ରତିବର୍ଷ ଦେଖିବେ ଆପଣ କାର୍ ଫେଷ୍ଟିଭାଲ ହଉ ବା ଯେକୌଣସି ଗୋଟିଏ ଇଲେକ୍ସନ ହଉ ବା ଆପଣ ଦେଖିବେ ଦଶହରା ଡ୍ୟୁଟି, ଏଇ ତିନିଟା ଡ୍ୟୁଟି ହେଉଛି ଯେତିକ ଭିଆଇପି ଡ୍ୟୁଟି, ଓଆଇଏସ୍ଏଫ୍ କମ୍ପଲସରି କିଛି ନା କିଛି ପ୍ଲାଟୁନ୍ ଯାଇ କରିବେ। ତା ମାନେ କ'ଣ? ଆପଣ ବାଉଣ୍ଡ କାର୍ ଫେଷ୍ଟିଭାଲ କରିବା ପାଇଁ ଓଆଇଏସ୍ଏଫ୍ ବାଉଣ୍ଡ ଯିବ। ଦେଖ, ଆମର ପ୍ରାଇମେରୀ ଡ୍ୟୁଟି ହେଉଛି ଇଣ୍ଡଷ୍ଟ୍ରି, କିନ୍ତୁ ଏହା ବାଦ ଓଏସ୍ଏପି ଆଉ ଆଇଆରବି। ଦେଖନ୍ତୁ, ଓଏସ୍ଏପି ଆଇଆରବି ଓଆଇଏସ୍ଏଫ୍ ଡ୍ୟୁଟି କରିବନି, ସିଭିଲ ପୋଲିସ ବି ଓଆଇଏସ୍ଏଫ୍ ଡ୍ୟୁଟି କରିବନି, କିନ୍ତୁ ଓଆଇଏସ୍ଏଫ୍ ଏଇ ତିନିଟାକ ଡ୍ୟୁଟି ବର୍ତ୍ତମାନ ତୁମର କଲା। ସିଭିଲ ପୋଲିସର କାମ ବି କଲା। କ'ଣ କଲା ନା ଆରେଷ୍ଟ କରିପାରିବ। ଓଏସ୍ଏପି ଆଇଆରବିର କାମ କ'ଣ ନା ସିଏ ଯେଉଁ ଯାଉଛନ୍ତି ରଥ ଡ୍ୟୁଟି, ତେମେ ମଧ୍ୟ ତାଙ୍କ ସହିତ ରଥ ଡ୍ୟୁଟି ବା କାର୍ ଫେଷ୍ଟିଭାଲ କଲ। ତାଙ୍କ ସହିତ ଆପଣ ଦଶହରା ଡ୍ୟୁଟି କଟକରେ ଦେଖିବ ଓଆଇଏସ୍ଏଫ୍ ବାଲା କରିଥିବେ। ନେକ୍ସଟ ଯେକୌଣସି ଇଲେକ୍ସନ ହେଇଗଲା, କିଛିଟା ପ୍ଲାଟୁନ୍ ଆପଣ କ'ଣ କରିବେ ନା ଇଲେକ୍ସନ ଡ୍ୟୁଟି ଯିବେ। ମାନେ ଇଲେକ୍ସନ ଡ୍ୟୁଟି କି ଇଲେକ୍ସନ ଡ୍ୟୁଟି ହେବ, ଆଡ଼େ ଏଇ ଯେଉଁ ମେନ୍ ପର୍ପଜ୍ ତୁମେ ଯେଉଁ ଇଣ୍ଡଷ୍ଟ୍ରି ଥିବ ସେ ଡ୍ୟୁଟି ବି ସେ ଡ୍ୟୁଟି ହେବ। ତା ମାନେ ଓଆଇଏସ୍ଏଫ୍ ହେଉଛି ପିଲାମାନେ ଗୋଟେ ଏମିତି ସଂସ୍ଥା, ତୁମର ଏ ତିନିଟା ଯାକ ଜିନିଷକୁ ସିଏ କ'ଣ କରିବ ନା ଟ୍ୟାକେଲ୍ କରିବ, ହ୍ୟାଣ୍ଡେଲ୍ କରିବ। ତେଣୁକରି ଓଆଇଏସ୍ଏଫ୍ର ଭାରି ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଗୋଟେ ଅର୍ଗାନାଇଜେସନ। ନେକ୍ସଟ କ'ଣ ହେଲା? ଓଆଇଏସ୍ଏଫ୍ର ସାର୍ ଆଉ କ'ଣ କାମ? ଏଇଟା ହେଇଗଲା, ମୁଁ କହିଦେଲି ଆପଣଙ୍କୁ ଓଆଇଏସ୍ଏଫ୍ ତିନିଟା ଜାଗାରେ ଡ୍ୟୁଟି କଲା, ସିଭିଲ ପୋଲିସର କାମ କଲା, ଓଏସ୍ଏପି ଆଇଆରବିର କାମ କଲା, ତାର ନିଜ କାମ କଲା। ମାନେ ମଲ୍ଟି ଟ୍ୟାଲେଣ୍ଟ ହେବାକୁ ପଡ଼ିବ ତୁମକୁ ଓଆଇଏସ୍ଏଫ୍ ବାବଦରେ। ନେକ୍ସଟ ପିଲାମାନେ, ସାର୍ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଓଆଇଏସ୍ଏଫ୍ ଆପଣ କହୁଛନ୍ତି, ଏଇ ଓଆଇଏସ୍ଏଫ୍ର କୋଉଠି କ'ଣ ଡ୍ୟୁଟି ଲାଗିଛି? ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ଏଇଟା ତ ମୁଁ କହିଦେଲି ଆପଣଙ୍କର ଓଆଇଏସ୍ଏଫ୍ କ'ଣ ଡ୍ୟୁଟି କଲା। ଓଆଇଏସ୍ଏଫ୍ର ମେନ୍ ଡ୍ୟୁଟି ପିଲାମାନେ ହେଉଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେ ଗୁଡ଼ିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରପର୍ଟି ଅଛି, ତାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି କାହାର ନା ଓଆଇଏସ୍ଏଫ୍ର। ଯେତେବେଳେ ଓଆଇଏସ୍ଏଫ୍ ଫାଷ୍ଟ ଅର୍ଗାନାଇଜ ହେଲା 2012 ମସିହାରେ, ସେତେବେଳେ ଓଆଇଏସ୍ଏଫ୍ର ମୂଳ ଲକ୍ଷ୍ୟ ଥିଲା ଓଡ଼ିଶାର ଯେତିକ ଆପଣଙ୍କର ଇଣ୍ଡଷ୍ଟ୍ରି ହେଉ, ଆପଣଙ୍କର ଓଡ଼ିଶାରେ ଯେତିକ ଏୟାରପୋର୍ଟ ଅଛି ତାକୁ ହଉ, ତା ଛଡ଼ା ଆପଣଙ୍କର କ'ଣ ଅଛି ନା ଓଡ଼ିଶାରେ ଯେତିକ ଆପଣଙ୍କର ମାଇନ୍ସ ହେଉ, ଯେତେ ସବୁ ଓଡ଼ିଶା ସରକାରଙ୍କର ଯେତେ ସବୁ କଷ୍ଟଲି ଜିନିଷ ଅଛି, ତାକୁ ରକ୍ଷଣାବେକ୍ଷଣ ଜଗିବା ଦାୟିତ୍ୱ କାହାର ଥିଲା ନା ଓଆଇଏସ୍ଏଫ୍ର। ଓଆଇଏସ୍ଏଫ୍ ମଧ୍ୟ ତାକୁ ଏବେ ବର୍ତ୍ତମାନ ସେଇ କାମ କରୁଛି। ତା ଛଡ଼ା ଇଏ ରହିଲା ଗଭର୍ଣ୍ଣମେଣ୍ଟ ଛଡ଼ା। ତା ଛଡ଼ା ଓଆଇଏସ୍ଏଫ୍ର ଆହୁରି ମଧ୍ୟ କାମ ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତିକ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଧର ଆପଣଙ୍କର ବେଦାନ୍ତ ହଉ, ଆଉ ଧର ଆପଣଙ୍କର ଯେସବୁ ପ୍ରାଇଭେଟ୍, ଧର ଜେସିଏଲ୍ ହଉ ବା ଟାଟା ହଉ, ଏ ଯେତିକ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଅଛି, ସିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଏମ୍ଓୟୁ କରିବେ ଯେ ଆମକୁ ଓଆଇଏସ୍ଏଫ୍ର ଏତିକି କମ୍ପାନୀ ବା ଏତିକି ପ୍ଲାଟୁନ୍ ଦରକାର, ଏତିକି ବର୍ଷ ପାଇଁ ଆମେ ନେବୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବା ପାଇଁ ବାଧ୍ୟ। ସେହିପରି ସାର୍, କୋଉଠି କ'ଣ ଓଆଇଏସ୍ଏଫ୍ ବର୍ତ୍ତମାନ ସୁଦ୍ଧା ଲାଗିଛି, କ'ଣ କ'ଣ ଡ୍ୟୁଟି ହେଉଛି, କ'ଣ ମେଡ଼ିକାଲ ଫାସିଲିଟି ମିଳୁଛି, ଏଇଠି ଡିଟେଲ କହି ପିଲା ଟିକେ ଶେଷ ପର୍ଯ୍ୟନ୍ତ ଦେଖ। ମୁଁ ଡେଫିନେଟଲି ପିଲାମାନେ ତୁମକୁ କହୁଛି, ତୁମେ ଏପର୍ଯ୍ୟନ୍ତ ବୁଝିପାରୁଥିବ ନା ବୁଝିପାରୁନ? ଦେଖ, ବର୍ତ୍ତମାନ ଓଆଇଏସ୍ଏଫ୍ର ଯେଉଁ ଫାଷ୍ଟ ବାଟାଲିୟନ, ଯେଉଁ 1370 ପିଲା ଥିଲେ, ଏଇ 1370 ପିଲା ପାଖାପାଖି 12ରୁ 13ଟି କ୍ୟାମ୍ପ, କ୍ୟାମ୍ପ ମାନେ କ'ଣ, 12ରୁ 13ଟି ଆମର ଅର୍ଗାନାଇଜେସନ ଜଗୁଛନ୍ତି। କ'ଣ କ'ଣ? ଗୋଟିଏ ପିଲାମାନେ ଯେଉଁମାନେ ଥିଲେ, ଆପଣ ଥିବେ କୋଉଠି ନା ଯେଉଁମାନେ ଛତ୍ରପୁର ଗଞ୍ଜାମରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ଜାଣିଥିବେ ସେଠି କ'ଣ ଅଛି ନା ଆଇଆର୍ଇଏଲ୍। ସେଇ ଆଇଆର୍ଇଏଲ୍ ଇଏ ହେଉଛି ଗୋଟେ କମ୍ପାନୀ। ଏଇ କମ୍ପାନୀ ହେଉଛି ଇଏ କ'ଣ, ଆକୁ ମଧ୍ୟ କିଏ ଜଗୁଛି ନା ଆପଣଙ୍କର ଓଆଇଏସ୍ଏଫ୍ ଜଗୁଛି। କ'ଣ କରୁଛି? ତାକୁ ଟୋଟାଲି ସିକ୍ୟୁରିଟି ମେଣ୍ଟେନ୍ କରୁଛି କିଏ ନା ଓଆଇଏସ୍ଏଫ୍। ଆଉ ଗୋଟେ ପିଲା ଯେଉଁମାନେ ଲାଞ୍ଜିଗଡ଼ ବା କଳାହାଣ୍ଡିରେ ଥିବ, ବେଦାନ୍ତ ବୋଲି ଜାଣିଥିବ, ରେଜ୍ your hand କିଏ ଅଛ? ଏଇ ଯେଉଁ ବେଦାନ୍ତ କମ୍ପାନୀ ବା ଯିଏ ଆଖପାଖକୁ ଯାଇଥିବ ଦେଖିବ, ସେଇଠି କିଏ ଜଗୁଛି ନା ଏଇ ଓଆଇଏସ୍ଏଫ୍। ଆହାର କାମ କ'ଣ ହେଲା ନା ବେଦାନ୍ତ ହେଉଛି, ସାର୍, ବେଦାନ୍ତ ଗୋଟେ ପ୍ରାଇଭେଟ୍ କମ୍ପାନୀ, ଆପଣ କ'ଣ ଜଗୁଛନ୍ତି? ମୁଁ ଜଷ୍ଟ ପୂର୍ବରୁ କହିଲି, ଉଭୟ ପ୍ରାଇଭେଟ୍ ହଉ ବା ଗଭର୍ଣ୍ଣମେଣ୍ଟ ହଉ, ଯାହା ଓଡ଼ିଶା ସରକାରଙ୍କ ଅଧୀନରେ ଅଛି, ତାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ଓଆଇଏସ୍ଏଫ୍ର। ତାକୁ କରିବା ସହିତ ତୁମେ ଲ ଆଣ୍ଡ ଅର୍ଡ଼ର ଓଏସ୍ଏଫ୍ ଆଇରେ ବି କାମ କରିବ। ଯଦି ଏଇ କମ୍ପାନୀ ଭିତରେ କିଏ ଗୋଟିଏ ଆପଣଙ୍କୁ କିଛି ନ ମାନିଲା, ତୁମେ କ'ଣ କରିବ ନା ଆର କାମ କରିବ କାହାର ନା ସିଭିଲ ପୋଲିସ ଯେଉଁ କହିଲେ, ତୁମେ ଆରେଷ୍ଟ କରିପାରିବ। ତା ଛଡ଼ା ଛାଡ଼, ତା ଭିତରକୁ ଯିବାନି। ବର୍ତ୍ତମାନ କହିବା, ବେଦାନ୍ତ ଗଲା, ଆଇଆର୍ ଗଲା, ସାର୍ ଆଉ କୋଉଠି ଡ୍ୟୁଟି ଲାଗିଛି? ଆଉ ପିଲାମାନେ ଡ୍ୟୁଟି ଲାଗିଛି ଯେତିକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖିବ, ମ୍ୟାକ୍ସିମମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଯାଉଛି? ଓଏମ୍ସି। ଏଇଟା ଆପଣ ଗୋଟେ ୱାର୍ଡ଼ ଜାଣିଥିବେ, ଓଡ଼ିଶା ମାଇନିଂ କର୍ପୋରେସନ। ଆପଣଙ୍କର ଯାଜପୁର ଠାରୁ ଗୋଟେ କାଳିଆପାଣି ଅଛି, ଆପଣ କେନ୍ଦୁଝର ଜୟତାରୀ ଅଛି, ଆଉ ଶୁଆକାଠି ଅଛି, ଏଇ ଯେଉଁ ଗୁହାଲି ଅଛି। ଏଇ ଯେଉଁ ଜାଗାରେ ଯେତେ ଜାଗାରେ ତୁମର ମାଇନ୍ସ ଅଛି, ଏ ମାଇନ୍ସର ରକ୍ଷଣାବେକ୍ଷଣ, ଏ ମାଇନ୍ସକୁ ଜଗୁଛି କିଏ ନା ଓଆଇଏସ୍ଏଫ୍। କମ୍ପ୍ଲିଟ୍ ହେଇଗଲା। ତା ଛଡ଼ା ଆଉ କ'ଣ? ଇଏ ତ ଗଲା ସାର୍ ଗୋଟେ ଇଣ୍ଡଷ୍ଟ୍ରି କହିଲେ, ଗୋଟେ ମାଇନ୍ସ କହିଲେ। ତା ଛଡ଼ା ବର୍ତ୍ତମାନ ଆଉ କ'ଣ ଜଗୁଛି? ମ୍ୟାକ୍ସିମମ୍ ଟୁରିଷ୍ଟ ପ୍ଲେସ୍। ବର୍ତ୍ତମାନ ଏବେ ଦୁଇଟି ଟୁରିଷ୍ଟ ପ୍ଲେସ୍ ଓଆଇଏସ୍ଏଫ୍ ଜଗୁଛି। କ'ଣ କ'ଣ ପିଲାମାନେ? ତୁମେ ଯଦି ହୀରାକୁଦ କିଏ ଯାଇଥିବ ସମ୍ବଲପୁର, ସିଟି ଦେଖିବ ଆପଣଙ୍କର କିଏ ଅଛି ନା ଓଆଇଏସ୍ଏଫ୍। ଯେଉଁମାନେ ଭୁବନେଶ୍ୱର ନନ୍ଦନକାନନ ଯାଇଥିବ, ସିଟି କିଏ ଜଗୁଛି? ଓଆଇଏସ୍ଏଫ୍। ତେଣୁକରି ଓଆଇଏସ୍ଏଫ୍ ହେଉଛି ଆପଣଙ୍କର ଗୋଟେ ମଲ୍ଟି ଟ୍ୟାଲେଣ୍ଟ। କ'ଣ କରିବ ନା ସବୁ ପ୍ରକାର, ଆଉଥରେ ବି କହୁଛି, ସବୁ ପ୍ରକାର ସିଏ ଜଗିପାରିବ। ଟୁରିଷ୍ଟ ଆରମ୍ଭ କରି, ମାଇନ୍ସ ଆରମ୍ଭ କଲା, ଲ ଆଣ୍ଡ ଅର୍ଡ଼ର କଲା, କମ୍ପାନୀ ଜଗିଲା, ସିଭିଲ ପୋଲିସ କାମ କଲା। ତେଣୁକରି ଓଆଇଏସ୍ଏଫ୍ ହେଉଛି ଆପଣ ଗୋଟେ ମଲ୍ଟି ଟ୍ୟାଲେଣ୍ଟ। ତା ଛଡ଼ା ଆଉ କେଉଁଠି କ'ଣ କରୁଛି, ଏତିକି ଜାଣନ୍ତୁ। 12ଟି ଅଛି, ଏତେ କହିଲେ ଲମ୍ବା ହେଇଯିବ। ତା ଛଡ଼ା ପିଲାମାନେ, ଏଇ ଯେଉଁ ଓଆଇଏସ୍ଏଫ୍ର ସାର୍ ବେନିଫିଟ୍ କ'ଣ ମିଳିବ? ଯଦି ମୁଁ ଓଆଇଏସ୍ଏଫ୍ରେ ଚାକିରି କରୁଛି, ମୋର ବେନିଫିଟ୍ କ'ଣ ମିଳିବ? ଦେଖ, ତମ ପୁରା ଏବେ କ୍ଲିଅରଲି ମାଇଣ୍ଡରେ ପୁରେଇ ଦିଅ। ଯେଉଁମାନେ ଓଆଇଏସ୍ଏଫ୍କୁ ଆସିବାକୁ ଚାହୁଁଛ, ମିନିମମ୍ ତୁମକୁ ଟ୍ରାନ୍ସଫର ପୋଷ୍ଟିଂ ଅଛି। ଓଆଇଏସ୍ଏଫ୍ରେ ଚାକିରି ମାନେ ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରିବ, ସେଥିରେ ଟ୍ରାନ୍ସଫର ଅଛି, ପୋଷ୍ଟିଂ ଅଛି। ଓଆଇଏସ୍ଏଫ୍ରେ ଯେଉଁମାନେ ଚାକିରି କରିବ ପିଲାମାନେ, ତୁମକୁ ମିନିମମ୍ ଟ୍ରାନ୍ସଫର କେତେ ନା 3 ବର୍ଷରେ। ପ୍ରତି 3 ବର୍ଷରେ ତୁମର ଟ୍ରାନ୍ସଫର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ। ଏଇଟା କମ୍ପଲସରି, କେହି ଅଟକେଇ ପାରିବେ ନାହିଁ। କମ୍ପଲସରି ତୁମେ ଟ୍ରାନ୍ସଫର ହେବ 3 ବର୍ଷ, ମେ ବି 3.5 ବର୍ଷ ଭିତରେ ତୁମେ କନଫର୍ମ ଟ୍ରାନ୍ସଫର ହେବ। ତା ଛଡ଼ା ଆଉ କ'ଣ ଅଛି? ଏହାର ଡ୍ୟୁଟି ପିଲାମାନେ କ'ଣ? ଦେଖନ୍ତୁ, ଏହାର ସବୁଠାରୁ ମେନ୍ ହେଉଛି ପିଲାମାନେ ଡ୍ୟୁଟି। ଡ୍ୟୁଟି ପିଲାମାନେ ଟିକେ ହାର୍ଡ଼। କ'ଣ ପାଇଁ ନା ତୁମେ ଯେମିତି ସ୍କୁଲ ଯାଉଛ ରେଗୁଲାର ବେସିସ୍ରେ ୟୁନିଫର୍ମ ପିନ୍ଧି, ଓଆଇଏସ୍ଏଫ୍ ଚାକିରି କଲା ମାନେ ତୁମେ ଡେଲି ବେସିସ୍ରେ ୟୁନିଫର୍ମ ପିନ୍ଧିବ। ଏହାର ଡ୍ୟୁଟିଟା କେମିତି ବଣ୍ଟା ହେଇଛି ନା ତିନୋଟି ସିଫ୍ଟରେ ବଣ୍ଟା ହେଇଛି। କେତୋଟି ନା ତିନୋଟି ସିଫ୍ଟରେ। ଗୋଟିଏ ହେଉଛି ଏ, ଗୋଟିଏ ହେଉଛି ବି, ଗୋଟିଏ ହେଉଛି ସି। ପ୍ରତି ସିଫ୍ଟରେ ତୁମର 8 8 ଘଣ୍ଟା ଡେଲି ଆପଣ ଡ୍ୟୁଟି କରିବେ। ଡେଲି ହେଉଛି ଆପଣ ଡ୍ୟୁଟି, ଖାଲି ଏକ୍ସେପ୍ଟ ଆପଣ ଲିଭ୍, ଛୁଟି। ଛୁଟି କେତେ ଦିନ ନା ଗୋଟିଏ ଆପଣଙ୍କର ସିଏଲ୍ ମିଳିବ 20 ଦିନ ଆଉ ଇଏଲ୍ 45 ଦିନ। ଏ ପାଖାପାଖି 65 ଦିନକି ଛାଡ଼ିଦେଲା ପରେ ଆପଣ ଡେଲି 365 ଦିନରୁ 65 ଛାଡ଼ିଦିଅ, 300 ଦିନ ଆପଣଙ୍କୁ ଡ୍ୟୁଟି କରିବା ପାଇଁ ବାଧ୍ୟ। 8 ଘଣ୍ଟା, 8 ଘଣ୍ଟା, 8 ଘଣ୍ଟା ସିଫ୍ଟ ଅନୁସାରେ ଡେଲି ଆପଣ ଡ୍ୟୁଟି କରିବେ। ଆଉ ଗୋଟିଏ କ'ଣ, ଗୋଟିଏ ଜାଗାରେ ରହିବେ, କୌଣସି ଜାଗାକୁ ଯିବା ନାହିଁ। ଗୋଟିଏ ଜାଗାରେ କେତେ ବର୍ଷ ନା 3 ବର୍ଷ ପାଇଁ ଆପଣ ଗୋଟିଏ ଜାଗାରେ ଫିକ୍ସ ରହିବେ। ତାପରେ ଆପଣଙ୍କର ଆଉ କ'ଣ ଅଛି ନା ଆଉ ମେଡ଼ିକାଲ ଫେଡ଼ିକାଲ ଫାସିଲିଟି ସାର୍ କ'ଣ ଅଛି? ଦେଖ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମେ ଯେକୌଣସି ଚାକିରି କର, OSAP କର, IRB କର ବା ଯେକୌଣସି ପିଲାମାନେ ଚାକିରି ଦେଖିଦେବ, OISFର ଗୋଟିଏ ବେନିଫିଟ୍ ହେଉଛି ତୁମେ ଯେଉଁଠି ଯିବ ସେଇଠିକାର ମେଡ଼ିକାଲ ଫାସିଲିଟି ପାଇପାରିବ। ଧର ସପୋଜ ତୁମେ କ'ଣ କଲ ନା IREରେ କ'ଣ କଲ, ତୁମେ ଡେପ୍ଲୟମେଣ୍ଟ ହେଲ, ସେଇଠି ଜଗିଲ। IRE ହେଲେ କ'ଣ ହେଲା, ସେଠି ଦେଖିବ ସେଇ ଏମ୍ପ୍ଲୟି କି ଯାହା ମେଡ଼ିକାଲ ଫାସିଲିଟି, ଯାହା ସ୍କୁଲ ଫାସିଲିଟି, ତୁମମାନଙ୍କୁ ସେୟା ମିଳିବ। ଗୋଟିଏ ହେଉଛି ବେଦାନ୍ତ ପିଲାମାନେ। ବେଦାନ୍ତରେ ପିଲାମାନେ ତୁମେ ଜାଣିଛ, ଗୋଟିଏ ହେଉଛି DAV public school ଅଛି। ସେଇ DAV public ସ୍କୁଲରେ ତୁମର ଯିଏ ପିଲାମାନେ ପଢ଼ିବେ, ସିଏ ବି ମାଗଣା ପଢ଼ିପାରିବେ। ସେ କାରଣ କ'ଣ ପାଇଁ ନା ବେଦାନ୍ତର ଏମ୍ପ୍ଲୟିଙ୍କର ଯାହା ମାଗଣା, ତୁମର ସେୟା। ତେଣୁକରି OISF ହେଉଛି ଓଡ଼ିଶା ପୋଲିସର ଏମିତି ଗୋଟିଏ ସଂସ୍ଥା, ଯେଉଁଥିରେ ତୁମକୁ ମେଡ଼ିକାଲ ଫାସିଲିଟି ମିଳିପାରିବ, ଯେଉଁଥିରେ ତୁମକୁ ସ୍କୁଲର ଫାସିଲିଟି ମିଳିପାରିବ। ତା ଛଡ଼ା କ'ଣ ନା କିଛି କିଛି କ୍ୟାମ୍ପରେ ବା କିଛି କିଛି ଜାଗାରେ ତୁମର ବର୍ତ୍ତମାନ କ'ଣ ନା କ୍ୱାର୍ଟର ଇସ୍ୟୁ ହେଇଗଲାଣି। ସପୋଜ ହୀରାକୁଦରେ ତୁମେ ଯଦି ନେଇକି ଯାଇ ହୀରାକୁଦରେ ତୁମର ଆପଏଣ୍ଟମେଣ୍ଟ ହେଲା ବା ପୋଷ୍ଟିଂ ହେଲ, ସେଇଠି ତୁମର କ୍ୱାର୍ଟର ମିଳିଲା। କିନ୍ତୁ କେଉଁ କେଉଁ କ୍ୟାମ୍ପରେ ଧର ମାନେ ସବୁ କ୍ୟାମ୍ପରେ ସବୁ ମିଳିବ ବୋଲି ସେମିତି ନାହିଁ। କେଉଁ ଜାଗାରେ ମେଡ଼ିକାଲ ମିଳିଲାନି ତ କେଉଁ ଜାଗାରେ ସ୍କୁଲ ମିଳିଲାନି, କେଉଁ ଜାଗାରେ କ୍ୱାର୍ଟର ମିଳିଲାନି ତ କେଉଁ ଜାଗାରେ ଆଉ କ'ଣ ମିଳିଲାନି। ଏଣ୍ଡ କରି ସବୁ ପ୍ରକାର ତୁମେ ବେନିଫିଟ୍ ପାଇପାରିବ। କିନ୍ତୁ ଗୋଟିଏ ପିଲାମାନେ ତୁମେ ମାଇଣ୍ଡରେ ରଖ ଯେ OISF ଚାକିରି ମାନେ ତୁମେ ଡେଲି ବେସିସ୍ରେ 365 ଦିନ ପ୍ରିପେୟାର ହେବ ଯେ ମାଇଣ୍ଡ ମେକଅପ୍ କରିବ ନା ହଁ ମୁଁ ଡ୍ୟୁଟି କରିବି, ଡ୍ୟୁଟି ଏଭ୍ରିଡେ କରିବ। ନେକ୍ସଟ ଥିଙ୍ଗ, ଆଉ କ'ଣ ପିଲାମାନେ ଜାଣିବା ପାଇଁ ଚାହୁଁଛ? ମୋ ଜାଣିବାରେ ଏତିକି। ବଢ଼ିଆ ଗୋଟେ ରେଗୁଲାର ଜବ୍। ମୁଁ ଯେଉଁ ଏଇ କହିଲି କେତେ 20 ମିନିଟ୍ ଭିତରେ, ମୁଁ ଭାବୁଛି ତୁମେ ଡିଟେଲ୍ କିଛି OISF ବିଷୟରେ ଜାଣିପାରିଥିବ। ଯଦି କିଛି ବି ମୁଁ ଆଉ କ'ଣ ଜାଣିଗଲି, ତୁମେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ ଯେ ସାର୍ କ'ଣ କ'ଣ ଅଛି। ଆଉ ଥରେ କହିଲି, ଇଲିଜିବିଲିଟି କ୍ରାଇଟେରିଆ କହିଲି, ଟୋଟାଲି ପୋଷ୍ଟ କହିଲି, ସାଲାରୀ ବାବଦରେ କହିଲି, ପ୍ରମୋସନ୍ ବାବଦରେ ବି କହିଦେଲି। କ'ଣ କହିଲି ନା ପ୍ରମୋସନ୍ ବାବଦରେ ବି କହିଲି। ନେକ୍ସଟ କ'ଣ କହିଲି ନା ଆପଣ ଜବ୍ ଲୋକେସନ୍ କୋଉଠି କ'ଣ ଜବ୍ ଲୋକେସନ୍ ହେବ। ଆଉ ଆର ବିଶେଷ କରି ଆର ହେଡ଼କ୍ୱାର୍ଟରଟା ପିଲାମାନେ ବର୍ତ୍ତମାନ କୋଉଠି ଅଛି ନା ବର୍ତ୍ତମାନ ଏହାର ହେଡ଼କ୍ୱାର୍ଟର ପିଲା ଅଛି ଭୁବନେଶ୍ୱରଠାରେ ଅଛି। କୋଉଠି ଅଛି ନା ଭୁବନେଶ୍ୱରଠାରେ ବର୍ତ୍ତମାନ ଏହାର ହେଡ଼କ୍ୱାର୍ଟର ଅଛି। ଆଗକୁ କୋଉଠି କ'ଣ ହେବ ସେଇଟା ବର୍ତ୍ତମାନ ସୁଦ୍ଧା ଜଣା ନାହିଁ, କିନ୍ତୁ ବର୍ତ୍ତମାନ ହେଡ଼କ୍ୱାର୍ଟରଟା ଆମର କୋଉଠି ଅଛି ନା ଭୁବନେଶ୍ୱରଠାରେ ଅଛି। କମ୍ପ୍ଲିଟ୍ ହେଲା। ଆଉ ଆ ରିଗାର୍ଡ଼ିଂ କ'ଣ ଯାହା ଆପଣଙ୍କୁ ଆଲାଉନ୍ସ ମିଳିବା କଥା ମିଳୁଛି, ରେଗୁଲାର ସାଲାରୀ। ପିଲାମାନେ, ଆଉ ଥରେ କହୁଛି, ବର୍ତ୍ତମାନ ବି କହୁଛି, OISF ତୁମର ବାହାରିନି, ଆଗକୁ ବାହାରିବ। ଏବେ ବି ତୁମ ହାତରେ ସମୟ ଅଛି 5ରୁ 6 ମାସ। ପୁରା ରେଗୁଲାର ବେସିସ୍ରେ ଆପଣ ନିଜକୁ ନିଜେ ଏତେ ପ୍ରିପେୟାର କରନ୍ତୁ ଯେ OISF ଯେଉଁ ଭ୍ୟାକେନ୍ସି ବାହାରିଛି, ଉଭୟ ମେଲ୍ ଆଉ ଫିମେଲଙ୍କ ପାଇଁ ବାହାରୁଛି, 100% ଗୋଟିଏ ଜବ୍ ନିଅନ୍ତୁ ଆଉ ଲେଖନ୍ତୁ ମେସେଜ, ସାର୍ ମୋର ଜବ୍ ହେଲା। ଏତିକି କହି ବେଷ୍ଟ ଅଫ୍ ଲକ୍ ପିଲାମାନେ। ଆଜିଠୁ ଏଇ ଭିଡ଼ିଓ ଦେଖି ତୁମେ ପ୍ରିପାରେସନ୍ ଷ୍ଟାର୍ଟ କର। ଭିଡ଼ିଓକୁ ସମସ୍ତ ସାଙ୍ଗସାଥି ଯେଉଁମାନେ OISF କ'ଣ ଜାଣିନାହାନ୍ତି, କିଛି ଜାଣିପାରୁନଥିଲେ, ତାଙ୍କୁ ସେୟାର କର। ମୁଁ ଥିଙ୍କ କିଛିଟା ସେ OISF ବାବଦରେ ଜାଣିପାରିଥିବେ। ଭାବୁଛି ଏଇ ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଥିବ ପିଲାମାନେ। ଯଦି ହେଲ୍ପଫୁଲ୍ ହେଇଛି, ସମସ୍ତେ ଟିକେ ସେୟାର କରିଦିଅ। Thank you, thanks for watching.